ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରକୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ଲାଭ କରିବ।
ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍। ଜୟ ଯୀଶୁ। ସାଧୁ ଯୋହନଙ୍କ ସୁସମାଚାର ଅଧ୍ୟାୟ 14 ବାକ୍ୟ ପ୍ରଥମଟି, ତୁମ୍ଭମାନଙ୍କ ହୃଦୟ ବିଚଳିତ ନ ହେଉ। ତୁମ୍ଭମାନଙ୍କ ହୃଦୟ ବିଚଳିତ ନ ହେଉ। ଏ ସମାନ ବିଷୟ ହିଁ ସଦାପ୍ରଭୁ ଆହୁରି କହନ୍ତି ଯୋହନଙ୍କ ସୁସମାଚାର ଅଧ୍ୟାୟ 20 ପଦ ସଂଖ୍ୟା 19ରେ, ତୁମ୍ଭମାନଙ୍କର ଶାନ୍ତି ହେଉ। ସମାନ ଅଧ୍ୟାୟ ପଦ ସଂଖ୍ୟା 21ରେ ସମାନ ପ୍ରଭୁ ପୁଣି ଥରେ କହୁଛନ୍ତି, ତୁମ୍ଭମାନଙ୍କର ଶାନ୍ତି ହେଉ। ବାରମ୍ବାର ଆମର ମନ, ମନୁଷ୍ୟମାନଙ୍କର ମନ ବିଚଳିତ ହେଉଛନ୍ତି। କାହିଁକି? ଆମ୍ଭମାନଙ୍କୁ କିଛି ନା କିଛି ପାଇବା, ଏ ବିଷୟ ମୋତେ ମିଳିବ କି, ଆଉ ତାହା ପାଇଲା ପରେ ଏହା ସବୁଦିନ ଏ ଜିନିଷ, ଏ ବ୍ୟକ୍ତି ମୋ ସଙ୍ଗେ ରହିବ କି, ମୁଁ ଭଲ ଭାବରେ ପାଠ ପଢ଼ିପାରିବି କି, ପାଠ ପଢ଼ିଲା ପରେ ଚାକିରି ଗୋଟିଏ ମିଳିବ କି, ଆଉ ସେ ଚାକିରିରେ ସବୁଦିନ ମୁଁ ରହିବି କି, ମୋତେ ଗୋଟେ ଜୀବନସାଥୀ ମିଳିବ କି, ଜୀବନସାଥୀ ମିଳିଲା ପରେ ସେ ମୋ ସଙ୍ଗେ ରହିବ କି, ଆଉ ବିବାହ ପରେ ସନ୍ତାନ ସନ୍ତତି ହେବ କି, ପରେ ସେ ପିଲାମାନେ ସବୁଦିନ ମୋ ସଙ୍ଗେ ରହିବେ କି, କିଛି ନା କିଛି ଏ ବିଷୟ ଗୁଡ଼ିକର ହିଁ ଆମର ମନ ବିଚଳିତ ହେଉଛୁ। ତେଣୁ ଯୀଶୁ ଆମ୍ଭମାନଙ୍କୁ ଆଜି କହୁଛନ୍ତି, ତୁମ୍ଭମାନଙ୍କ ହୃଦୟ ବିଚଳିତ ନ ହେଉ। ଯିବା ଆମେ ପ୍ରଥମ ତୀମଥି ଅଧ୍ୟାୟ 6। ସାଧୁ ପାଉଲ ଆମ୍ଭମାନଙ୍କୁ କ'ଣ କହନ୍ତି? ପ୍ରଥମ ତୀମଥି ଅଧ୍ୟାୟ 6 ପଦ ସଂଖ୍ୟା 7, କାରଣ ଆମେ ଏଇ ଜଗତକୁ କିଛି ଆଣିନାହୁଁ ଏବଂ ଏଇଠାରୁ କିଛି ହିଁ ନେଇପାରିବା ନାହିଁ। ଆମେ କିଛି ଆଣିନାହୁଁ, ଆମେ ଆଉ ଏଠୁ କିଛି ନେଇପାରିବା ନାହିଁ। କିନ୍ତୁ ଆମର ଯଦି ଅନ୍ନ ବସ୍ତ୍ର ଅଛି, ସେଥିରେ ଆମେ ସନ୍ତୁଷ୍ଟ ରହିବା। ବାକ୍ୟ 10, କାରଣ ଅର୍ଥ ଲୋଭ ହିଁ ସବୁ ଅନର୍ଥର ମୂଳ। ଅର୍ଥ ଲୋଭ ହିଁ ସବୁ ଅନର୍ଥର ମୂଳ। ହେଲେ ଅଧିକାଂଶ ସମୟରେ ଆମର ମନ ବିଚଳିତ ହେଉଛୁ, କିଛି ନା କିଛି ଆମେ ଯେମିତି ଏ ପୃଥିବୀରେ ସୁଖରେ ଶାନ୍ତିରେ ଆମେ ରହିବୁ। ଏ କରୋନା ଭୂତାଣୁ ସମୟରେ ମଧ୍ୟ ଏ ପୃଥିବୀରେ ଆମେ ଯେମିତି ସ୍ୱର୍ଗରାଜ୍ୟ ବନେଇବୁ, ସେଇ ସ୍ୱର୍ଗରାଜ୍ୟ ବନେଇବା ପାଇଁ ଥିବା ଆମର ହିସାବ ଗୁଡ଼ିକରେ ଭୁଲ ହେଲା ବେଳେ ଆମେ ଦୁଃଖରେ ଅଛୁ। ତେଣୁ ପ୍ରଭୁ ଆମ୍ଭମାନଙ୍କୁ କହନ୍ତି, ତୁମ୍ଭମାନଙ୍କର ହୃଦୟ ବିଚଳିତ ନ ହେଉ। ଏ ସମସ୍ୟାର ସମାଧାନ ପ୍ରଭୁ କହନ୍ତି, ଈଶ୍ୱରଙ୍କଠାରେ ବିଶ୍ୱାସ କର, ଈଶ୍ୱରଙ୍କଠାରେ, ଯୀଶୁଙ୍କଠାରେ ବିଶ୍ୱାସ କର। ଆହୁରି ପ୍ରଭୁ ଦେଇଥିବା ସମାଧାନ, ମୋ ପିତାଙ୍କ ଗୃହରେ ଅନେକ କୋଠରୀ ଅଛି। ମୋ ପିତାଙ୍କ ଘର ସ୍ୱର୍ଗରେ, ମାନେ ଏ ପୃଥିବୀରେ ସ୍ଥାୟୀ ରୂପେ ସବୁଦିନ ପାଇଁ ଆମେ ବଞ୍ଚିବା ନାହିଁ। ଆହୁରି ପ୍ରଭୁ କହନ୍ତି, ମୁଁ ଯାଉଛି ମୋର ପିତାଙ୍କ ନିକଟକୁ, ଆଉ ତୁମ୍ଭମାନଙ୍କ ନିମନ୍ତେ ବାସସ୍ଥାନ ପ୍ରସ୍ତୁତ କରିବାକୁ ମୁଁ ଯାଉଛି। ମୁଁ ଯାଇ ତୁମ ପାଇଁ ସ୍ଥାନ ପ୍ରସ୍ତୁତ କରିବା ପରେ ଫେରି ଆସି ତୁମ୍ଭମାନଙ୍କୁ ମୋ ନିକଟକୁ ନେଇଯିବି। ଯୋହନ 14:3। ହେଲେ ଏଇ ପୃଥିବୀକୁ ଅନେଇକି ଆମର ହୃଦୟ ବିଚଳିତ ହେଉଛୁ। ଏ ସମସ୍ୟାର, ଏ ଦୁଃଖର ସମାଧାନ ପାଇଁ ପ୍ରଭୁ କହନ୍ତି, ଯୀଶୁ କହନ୍ତି, ତାହାଙ୍କଠାରେ ବିଶ୍ୱାସ କରିବା ପାଇଁ। ଆଉ ସେ ଆମ୍ଭମାନଙ୍କୁ ଦେଇଥିବା ସେଇ ପ୍ରତିଶ୍ରୁତି, ସ୍ୱର୍ଗକୁ ଅନେଇକି, ଏଇ ପୃଥିବୀରେ ରହିବା ପାଇଁ। ପ୍ରଭୁ କହନ୍ତି, ମୁଁ ଯାଉଛି ତୁମ୍ଭମାନେ ସମସ୍ତଙ୍କ ପାଇଁ କୋଠରୀ ବାସସ୍ଥାନ ପ୍ରସ୍ତୁତ କରିବା ପାଇଁ। ପୁଣି ଥରେ ମୁଁ ଆସିବି ତୁମ୍ଭମାନେ ସମସ୍ତଙ୍କୁ, ଆମ୍ଭମାନେ ସମସ୍ତଙ୍କୁ ନେଇଯିବା ପାଇଁ। ଆମର ସମସ୍ୟା, ଆମର ଦୁଃଖ, ଆମର ଅଭାବକୁ ଆମେ ସ୍ୱର୍ଗକୁ ଅନେଇବାର ଅଛି। ଅସ୍ଥାୟୀ ରୂପେ ଥିବା ଏଇ ପୃଥିବୀକୁ ଅନେଇଲେ ଶାନ୍ତିରେ ଆମେ ରହିପାରିବା ନାହିଁ। Praise the Lord, praise the Lord. ହେଲେ ପ୍ରଭୁ ଦେଇଥିବା ସେହି ପ୍ରତିଶ୍ରୁତି ସ୍ୱର୍ଗକୁ ଅନେଇକି, ଯେଉଁ ସଦାପ୍ରଭୁ ସ୍ୱର୍ଗରୁ ଆସିଲେ ଆଉ ଯେଉଁ ପ୍ରଭୁ ସ୍ୱର୍ଗକୁ ଫେରିଗଲେ, ସେ ନିଶ୍ଚୟ ଆସିବେ। ଆହୁରି ସେ ପ୍ରଭୁ ଆମ୍ଭମାନଙ୍କୁ କହନ୍ତି, ଯୋହନ 14:6, ମୁଁ ହିଁ ପଥ, ସତ୍ୟ ଆଉ ଜୀବନ। ହେଲେ ମୋର ଭାଇ ଓ ଭଉଣୀମାନେ, ଯେଉଁ ସଦାପ୍ରଭୁ ଆମ୍ଭମାନଙ୍କର ଏ ପୃଥିବୀରେ ଥିବା ସକଳ ସମସ୍ୟା ପାଇଁ, ଦୁଃଖ ପାଇଁ, ଅଭାବ ପାଇଁ ଆମ୍ଭମାନଙ୍କୁ ଦେଇଥିବା ଏହି ସମାଧାନ ଯୀଶୁଙ୍କଠାରେ ବିଶ୍ୱାସ କରିବା ପାଇଁ, ଆଉ ସେ ଆମ୍ଭମାନଙ୍କୁ ଦେଇଥିବା ସେହି ପ୍ରତିଶ୍ରୁତି ସ୍ୱର୍ଗକୁ ଅନେଇକି, ଆମେ ଏ ପୃଥିବୀରେ କେବଳ ତୀର୍ଥଯାତ୍ରୀମାନେ, ଆମେ ସ୍ୱର୍ଗକୁ ଲକ୍ଷ୍ୟ କରି ଆମେ ତୀର୍ଥଯାତ୍ରା କରୁଛୁ। ହେଲେ ସ୍ଥାୟୀ ଆମର ଘର ସ୍ୱର୍ଗ। ସେଇଠି ଯୀଶୁ ଆଜି ଆମ୍ଭମାନଙ୍କୁ ଦେଇଥିବା ପ୍ରତିଶ୍ରୁତି ଅନୁସାରେ, ଯେଉଁଠାରେ ମୁଁ ରହେ ତୁମ୍ଭମାନଙ୍କୁ ସେଇ ସ୍ଥାନକୁ ମୁଁ ନେଇଯିବି। ସେ ସ୍ୱର୍ଗକୁ ଅନେଇକି ଆମେ ଏ ପୃଥିବୀରେ ବାସ କରିବା, ଯାହାଦ୍ୱାରା ପ୍ରଭୁଙ୍କର ଏହି ପ୍ରତିଶ୍ରୁତି ଯୋହନ 14:1, ତୁମ୍ଭମାନଙ୍କ ହୃଦୟ ବିଚଳିତ ନ ହେଉ। Praise the Lord, praise the Lord. ଜୟ ଯୀଶୁ। Hallelujah, hallelujah. ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।